ଫୋକସ୍ରେ ପଶ୍ଚିମ ଓଡ଼ିଶା। କଳାହାଣ୍ଡି ଗସ୍ତର ମାସକ ପରେ କାଲି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଯାଉଛନ୍ତି। ତେବେ ଏହି ଗସ୍ତ ପୂର୍ବରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଦିଆଯାଉଥିବା ଅନୁଦାନକୁ ମଧ୍ୟ ଦ୍ୱିଗୁଣ କରାଯାଇଛି। ଡବ୍ଲ୍ୟୁଡିସି ପାଣ୍ଠିକୁ 100 କୋଟି ଟଙ୍କା ଦିଆଯାଉଥିଲା, ଏବେ ଏହାକୁ 200 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଡବ୍ଲ୍ୟୁଡିସିକୁ ନେଇ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ଏ ଘୋଷଣା କରିଛନ୍ତି। ଅଞ୍ଚଳର ବହୁବିଧ ଉନ୍ନତି, ଆଞ୍ଚଳିକ ବୈଷମ୍ୟ ଦୂର ଲାଗି ହେଉଥିବା କାର୍ଯ୍ୟ ପରିସର ବୃଦ୍ଧି ପାଇଁ ଅନୁଦାନକୁ ଦ୍ୱିଗୁଣା କରାଯାଇଛି। ଏହା ସହିତ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ଖୋଲିବ ଡବ୍ଲ୍ୟୁଡିସି ଅଫିସ୍। ଅନୁଗୁଳ ଆଠମଲ୍ଲିକ ଉପଖଣ୍ଡରେ ମଧ୍ୟ କାର୍ଯ୍ୟାଳୟ ଖୋଲିବ। ଏଣିକି ପଶ୍ଚିମ ଓଡ଼ିଶାରେ ଯେଉଁ ସବୁ ବୃହତ୍ ଭିତ୍ତିଭୂମି ପ୍ରକଳ୍ପ କାମ ହେଉଛି, ତାକୁ ତ୍ୱରାନ୍ୱିତ କରିବା ଦିଗରେ କାମ କରିବ ଡବ୍ଲ୍ୟୁଡିସି। ଆର୍ଥିକ ବିକାଶ ପାଇଁ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ବିଭିନ୍ନ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପକୁ ପ୍ରୋତ୍ସାହିତ କରିବା ଦିଗରେ କାମ କରିବ ଡବ୍ଲ୍ୟୁଡିସି।
ଡବ୍ଲ୍ୟୁଡିସି ପାଣ୍ଠିକୁ ଦୁଇ ଗୁଣ କରିଦେଲେ। ଏହାକୁ ଡବ୍ଲ୍ୟୁଡିସିର ନିଜସ୍ୱ ପାଣ୍ଠି 100 କୋଟି ଟଙ୍କା ଅନୁଦାନ ଦିଆଯାଉଥିଲା ବାର୍ଷିକ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଏହାକୁ 200 କୋଟି କରିଦେଲେ। ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଅଞ୍ଚଳର ସବୁବିଧ ବହୁବିଧ ଉନ୍ନତି ପାଇଁ ଆଉ ଆଞ୍ଚଳିକ ବୈଷମ୍ୟ ଦୂର କରି ବିକାଶ ସ୍ତରକୁ ଉନ୍ନତନ କରିବା ପାଇଁ, ପରିସରର କାର୍ଯ୍ୟଭାର ବଢ଼ାଇବା ପାଇଁ ୟାର ଅର୍ଥରାଶିକୁ ଦୁଇଗୁଣ କରିଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁରେ ନିର୍ଦ୍ଦେଶ ଦେଲେ ଯେ ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ଚାଲିଛି ଏ ଅଞ୍ଚଳରେ, ତାର ମଧ୍ୟ ଏଇ WODC review କରୁ, ମନିଟରିଂ କରୁ ଆଉ ଇନଫର୍ମେସନ୍ ଦେଉ କେନ୍ ଡିସିଜନଟା କେନ୍ ଜାଗାରେ ରହିଯାଇଛି, ଯାହାର ସମାଧାନ ବଳରେ ସେଇ ପ୍ରକଳ୍ପଟା ଆଗକେ ବଢ଼ି ଚାଲବା।